ଶୁଭ ସକାଳ ପିଲାମାନେ। ଦଶମ ଶ୍ରେଣୀକୁ ତୁମ ସମସ୍ତଙ୍କୁ ସୁସ୍ୱାଗତମ। କୋଭିଡ଼ ଭାଇରସର ପ୍ରଭାବରେ ସାରା ବିଶ୍ୱ ଆଜି ଆତଙ୍କିତ। ମାତ୍ର ଭଗବାନଙ୍କ ଅପାର କରୁଣା ଏବଂ ଆମ ସମସ୍ତଙ୍କର ସାବଧାନତା ଯୋଗୁଁ ଆମେ ନିରାପଦରେ ଅଛନ୍ତି। ମୁଁ ଆଶା କରୁଛି ଯେ ତୁମେମାନେ ଆଗାମୀ ଦିନରେ ସାମାଜିକ ଦୂରତା ବଜାୟ ରଖି ସମସ୍ତ କାର୍ଯ୍ୟ ସମ୍ପାଦନ କରିବ। ଫଳରେ ଆମେ ଆଗାମୀ ଦିନରେ ମଧ୍ୟ ଏହି ଭୟଙ୍କର କରୋନା ଭାଇରସ ଠାରୁ ଦୂରେଇ ରହିପାରିବା। ପିଲାମାନେ, କୋଭିଡ଼-19ର ସଂକ୍ରମଣ ଭୟ ଯୋଗୁଁ ଆମ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏହି ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା କରିଛନ୍ତି। ମୁଁ ଆଶା କରୁଛି, ଏହି ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଦ୍ୱାରା ତୁମେ ସମସ୍ତେ ନିଶ୍ଚିନ୍ତ ଭାବରେ ଲାଭଦାୟକ ହେବ, ଲାଭବାନ ହେବ। ପିଲାମାନେ, ଆମେ ସମସ୍ତେ ଜାଣନ୍ତି, ଆମର ଏଇ ଓଡ଼ିଆ ଭାଷା ବହୁ ପୁରାତନ, ଏହାର ଇତିହାସ ବହୁତ ପ୍ରାଚୀନ। ତଥାପି ଏହା ଅନେକ ବିଦେଶୀ ଭାଷାର ପ୍ରଭାବରେ ଅନେକାଂଶରେ ପ୍ରଭାବିତ ହୋଇଯାଇଛି। ତେବେ ମାତୃଭୂମି ଆଉ ମାତୃଭାଷାର ଯେଉଁ ବାସ୍ନା, ତାହା ସତେ ଯେମିତି ସମ୍ପୂର୍ଣ୍ଣ ନିଆରା ଏବଂ ତାର ଗୋଟେ ଅଲଗା ମିଠା ଅଛି। ଯଥାର୍ଥରେ ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁ ପିଲାମାନେ, ଆମେ ସମସ୍ତେ ଆମ ଭାଷା ଓଡ଼ିଆକୁ ଭଲ ପାଇବା ଏବଂ ସମସ୍ତେ ଅତି ଆନନ୍ଦର ସହିତ, ଅତି ଆଗ୍ରହର ସହିତ କହିବା, ହେଲେ ହେଉ ପଛେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ପିଲାମାନେ, ସେଇ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ଶାସ୍ତ୍ର, ପୁରାଣ, ମହାଭାରତ, ରାମାୟଣ, ପରିବେଶ, ବିଜ୍ଞାନ ଏବଂ ଯେତେ ଆମର ଅଛି ଔଷଧୀୟ ବୃକ୍ଷ, ଅରଣ୍ୟ ସମ୍ପଦ, ଏ ସମସ୍ତେ କିଛି ନା କିଛି ଅବଦାନ କରିଛନ୍ତି। ସ୍ରଷ୍ଟା ବିନା ସୃଷ୍ଟି ଯେମିତି ଅସମ୍ଭବ, ଠିକ୍ ସେମିତି କବି ଏବଂ ଲେଖକଙ୍କ ବିନା ଆମର କବିତା ଏବଂ ପ୍ରବନ୍ଧ ସୃଷ୍ଟି ହେବା ଅସମ୍ଭବ। ତେବେ ଯେଉଁ କେତେଜଣ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି, ସେମାନଙ୍କ ମଧ୍ୟରେ ପଞ୍ଚଦଶ ଶତାବ୍ଦୀର ସାରଳା ଦାସ ହେଉଛନ୍ତି ଅନ୍ୟତମ। ତାଙ୍କ ରଚିତ ସାରଳା ମହାଭାରତ ଓଡ଼ିଆ ସାହିତ୍ୟକୁ ଶ୍ରେଷ୍ଠ ଅବଦାନ ଭାବରେ ଆଜି ମଧ୍ୟ ପ୍ରତିପାଦିତ ହୋଇ ଆସିଛି। ପ୍ରକୃତରେ ସାରଳା ଦାସଙ୍କ ପ୍ରକୃତ ନାମ ସାରଳା ଦାସ ନୁହେଁ, ତାଙ୍କର ପ୍ରକୃତ ନାମ ସିଦ୍ଧେଶ୍ୱର ପରିଡ଼ା। ଝଙ୍କଡ଼ର ମା ଶାରଳାଙ୍କୁ ଆରାଧନା କରି ସେ ସିଦ୍ଧିଲାଭ କରିଥିବାରୁ ସେ ନିଜକୁ ସାରଳା ଦାସ ଭାବେ ପରିଚିତ କରିଛନ୍ତି। ପିଲାମାନେ, କାଳିଦାସ ଯେପରି ମା କାଳୀଙ୍କୁ ଆରାଧନା କରି ତାଙ୍କ ଶକ୍ତି ବଳରେ, ତାଙ୍କ ଆଶୀର୍ବାଦ ବଳରେ ମହାମୂର୍ଖରୁ ମହାପଣ୍ଡିତ ହୋଇଥିଲେ, ଠିକ୍ ସେମିତି ମା ଝଙ୍କଡ଼ବାସୀ ଶାରଳାଙ୍କର ପ୍ରଭାବରେ ସେ ନିଜେ ମହାଜ୍ଞାନୀ ହୋଇଥିଲେ ଏବଂ ଆଦିକବି ଏବଂ ଶୂଦ୍ରମୁନି ରୂପେ ନିଜକୁ ପରିଚିତ କରାଇ ପାରିଥିଲେ। ଏବେ ଜାଣିବା ତାଙ୍କର ଜନ୍ମ ବିଷୟରେ। ସେ ପଞ୍ଚଦଶ ଶତାବ୍ଦୀରେ ଆମ ଓଡ଼ିଶାର ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତେନ୍ତୁଳିପଡ଼ାରେ ଜନ୍ମଗ୍ରହଣ କରିଥିଲେ। ସାରଳା ମହାଭାରତ ବ୍ୟତୀତ ସେ ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ, ବିଲଙ୍କା ରାମାୟଣ ଏବଂ ଲକ୍ଷ୍ମୀନାରାୟଣ ବଚନିକା ଆଦି ଅନେକ ଗ୍ରନ୍ଥ ରଚନା କରି ଓଡ଼ିଆ ସାହିତ୍ୟର ଶୋଭାବର୍ଦ୍ଧନ କରିଛନ୍ତି। ପିଲାମାନେ, ତୁମ ପାଠ୍ୟପୁସ୍ତକ ସାହିତ୍ୟ ସିନ୍ଧୁରେ ସନ୍ନିବେଶିତ ପ୍ରଥମ କବିତା ଭୀମଙ୍କ ସିଂହନାଦ ରଡ଼ି ସାରଳା ଦାସଙ୍କ ରଚିତ ସାରଳା ମହାଭାରତର ଗଦା ପର୍ବରୁ ଆନୀତ। ଏହି କବିତାର ପୃଷ୍ଠଭୂମି ଏହା ଯେ ମହାଭାରତ ଯୁଦ୍ଧ ଶେଷ ହୋଇଯାଇଛି। ମହାମାନୀ ମହାରାଜା ଦୁର୍ଯ୍ୟୋଧନ ନିଜର ସମସ୍ତ ଆତ୍ମୀୟ ସ୍ୱଜନକୁ ହରାଇ ସାରିଛନ୍ତି।
ଏବଂ ନିଜର ପ୍ରାଣ ବଞ୍ଚାଇବା ପାଇଁ ସେ ଏକ ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି। ତେଣେ ଦ୍ୱିତୀୟ ପାଣ୍ଡବ ଭୀମ ଦୁର୍ଯ୍ୟୋଧନର ଜାନୁଭଗ୍ନ କରିବା ସହିତ ତାକୁ ନିହତ କରି ଦ୍ରୌପଦୀଙ୍କୁ ଶାନ୍ତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛି। ଦୁର୍ଯ୍ୟୋଧନ କେମିତି ଭୀମ କବଳରୁ ବଞ୍ଚିବ, ସେଥିପାଇଁ ସେ ଏଠି ସେଠି ଲୁଚୁଛି। ଏହି ସମୟରେ ସେ ଦୁର୍ବାସା ଋଷିଙ୍କର ଉପଦେଶରେ ବ୍ୟାସ ସରୋବରରେ ଯାଇ ଆଶ୍ରୟ ନେଇଛି। ପିଲାମାନେ, ବ୍ୟାସ ସରୋବରର ଏକ ସ୍ୱତନ୍ତ୍ର ଗୁଣ ରହିଛି। ସେଇ ବ୍ୟାସ ସରୋବରରେ ଯିଏ ଆଶ୍ରୟ ନେଇଥାନ୍ତି, ତାଙ୍କୁ ଆକ୍ରମଣ କରି ମାରିବା ପାଇଁ ଯଦି କୌଣସି ବି ଶତ୍ରୁ ଆସନ୍ତି, ବଳପୂର୍ବକ ଭାବରେ ସେଇ ବ୍ୟାସ ସରୋବର ମଧ୍ୟରେ ସେ ପ୍ରବେଶ କରିପାରନ୍ତି ନାହିଁ। କାରଣ ଦେବଦେବ ମହାଦେବ ଏହି ଅଭିଶାପ ଦେଇଥିଲେ ଯେ ଯଦି କେହି ବଳପୂର୍ବକ ୟା ମଧ୍ୟରେ ପ୍ରବେଶ କରନ୍ତି, ତେବେ ସେ ଧ୍ୱଂସ ହୋଇଯିବେ। ସେଥିପାଇଁ ବୋଲି ଯେତେବେଳେ ଆମର କନିଷ୍ଠ ପାଣ୍ଡବ ସହଦେବ ତାଙ୍କର ନଖ ଦର୍ପଣରେ ଜାଣିପାରିଲେ ଯେ ଦୁର୍ଯ୍ୟୋଧନ ବ୍ୟାସସର ମଧ୍ୟରେ ଆତ୍ମଗୋପନ କରିଛନ୍ତି, ସେ ସମସ୍ତ ପାଣ୍ଡବ ଭାଇମାନଙ୍କୁ ଏକଥା ଜଣାଇଥିଲେ ଏବଂ ଏକଥା ମଧ୍ୟ ଜଣାଇଥିଲେ ଯେ ବ୍ୟାସ ସରୋବର ମଧ୍ୟକୁ କେହି ସିଧାସଳଖ ପ୍ରବେଶ କରିପାରିବେ ନାହିଁ। ତେଣୁ ଏହାର ଉପାୟ ଚିନ୍ତା କରାଗଲା। ଏକଦା ମହାଦେବ ଶିବ ଜଣେ ଦୈତ୍ୟ ତାଙ୍କର କୈଳାସ ପର୍ବତକୁ ଉପାଡ଼ି ଦେଉଥିବା ସମୟରେ ଭୀମଙ୍କୁ ଡାକରା ଦେଇଥିଲେ। ଭୀମ ଆସି ସେତେବେଳେ ସେଇ ରାକ୍ଷସକୁ ନିଧନ କରି କୈଳାସ ପର୍ବତକୁ ରକ୍ଷା କରିଥିଲେ। ତେଣୁ ଭୀମ ସେତେବେଳେ ତାଙ୍କୁ ବର ଦେଇଥିଲେ। ଠିକ୍ ଏତିକି ବେଳେ ସହଦେବ ଏ କଥା ମନେ ପକାଇଛନ୍ତି ଏବଂ ଭୀମଙ୍କୁ ପରାମର୍ଶ ଦେଇଛନ୍ତି, ହେ ପବନସୁତ, ତୁମେ ବର୍ତ୍ତମାନ ମହାଦେବ ଶିବଙ୍କୁ ପ୍ରାର୍ଥନା କର, ସେ ତୁମର ସେଇ ବର ବଳରେ ତୁମକୁ ସିଂହରଡ଼ି ପ୍ରଦାନ କରିବେ। ଏବଂ ସେଇ ସିଂହରଡ଼ି ପ୍ରକୃତରେ କ'ଣ ନା, ସେ ସିଂହରଡ଼ି ହେଉଛି ଏକ ବାଦ୍ୟ, ଯେଉଁ ବାଦ୍ୟ ସିଂହ ଆମର ମଇଁଷି ସିଂହରେ ତିଆରି ହୋଇଥାଏ ଏବଂ ଭୈରବ ରୂପ ଧାରଣ କରି ଶିବ ଯେତେବେଳେ ରଡ଼ି ଦିଅନ୍ତି ବା ତାଣ୍ଡବ କରନ୍ତି, ସେତେବେଳେ ପୃଥିବୀ ଏହି ରଡ଼ି ଶୁଣି, ଏହି ଶବ୍ଦ ଶୁଣି ପ୍ରଳୟ ହୋଇଯାଏ। ତେଣୁ ଶିବଙ୍କର ଏହି ରଡ଼ିକୁ ଭୀମ ବର ଆକାରରେ ପ୍ରାପ୍ତ ହେଲା ପରେ ସେ ବର୍ତ୍ତମାନ କୋଉଠିକି ଯାଇଛନ୍ତି ନା ବ୍ୟାସ ସରୋବର ନିକଟକୁ ଯାଇଛନ୍ତି। ତେଣେ କ'ଣ ହେଇଛି ନା ମହାଲକ୍ଷ୍ମୀ ତାଙ୍କ କୋଳରେ ଦୁର୍ଯ୍ୟୋଧନଙ୍କୁ ଆଶ୍ରୟ ଦେଇଛନ୍ତି ଏବଂ ତାକୁ ବାରମ୍ବାର ବୁଝାଉଛନ୍ତି ଯେ ତୁ ଯଦି ଭୀମର ତିନୋଟି ରଡ଼ିକୁ ସହ୍ୟ କରିଯାଉ, ତେବେ ଏ ପୃଥିବୀରେ ତୁ ଅଜ୍ରାମ୍ବର ହୋଇଯିବୁ, ଅର୍ଥାତ୍ ତତେ କେହି ବି ନିଧନ କରିପାରିବେ ନାହିଁ। ମାତ୍ର ଦୁର୍ଯ୍ୟୋଧନ ମହାମାନୀ, ସେ ଭୀମଙ୍କର ଦୁଇଟି ରଡ଼ି ଶୁଣି ସାରିଲା ପରେ ମହାଲକ୍ଷ୍ମୀଙ୍କର କୌଣସି ସାନ୍ତ୍ୱନା, କୌଣସି ପ୍ରକାର ବାରଣ ଏବଂ କୌଣସି ପ୍ରକାର କଥାକୁ ଶୁଣିନଥିଲା, ବରଂ ମହାଲକ୍ଷ୍ମୀଙ୍କୁ ଠେଲି ଦେଇ 70 70 ଭାର ଗଦା ବହନ କରି ସମ୍ମୁଖ ଯୁଦ୍ଧକୁ ବାହାରି ଆସିଥିଲା। ଫଳରେ ଲକ୍ଷ୍ମୀ ବହୁତ ମନ ଦୁଃଖ କରିଥିଲେ ଏବଂ କହିଥିଲେ ଯେ ତୁ ଆଉ ମୃତ୍ୟୁ ମୁଖରୁ ବଞ୍ଚି ପାରିବୁ ନାହିଁ ବା ତୋତେ ପୃଥିବୀରେ ଏମିତି କୌଣସି ଶକ୍ତି ନାହିଁ ତୋତେ ମରଣ ମୁହଁରୁ ବଞ୍ଚେଇ ପାରିବ। ପିଲାମାନେ, ଇଏ ହେଉଛି ଆମର କବିତା ଏବଂ ଏ କବିତାଟିରେ ଅନେକ କଥା ଦିଆଯାଇଛି, ଯେପରିକି ଭୀମର ସିଂହନାଦ ପ୍ରାପ୍ତି ଏବଂ ଏହାର ପ୍ରଭାବରେ କେମିତି ପୃଥିବୀ ବଳୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ତା ସହିତ ମହାଲକ୍ଷ୍ମୀଙ୍କୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନ କେମିତି ସମ୍ମୁଖ ଯୁଦ୍ଧକୁ ବାହାରି ଯାଇଛି, ସେ ସମସ୍ତ ବିଷୟରେ କବି ବର୍ଣ୍ଣନା କରିଛନ୍ତି। ପିଲାମାନେ, ଇଏ ତ ଗଲା କବିତାର ପୃଷ୍ଠଭୂମି। ମୁଁ ଏବେ କବିତାଟିକୁ ଯେଉଁ ଆମର ଅନଲାଇନରେ ଅଛି ମୋବାଇଲରେ, ମୁଁ ତାକୁ ପଠନ କରୁଛି। ତୁମେ ମନ ଦେଇ ତମେ ମଧ୍ୟ ତମ ମୋବାଇଲରୁ ଦେଖିପାରିବ ଏବଂ ପରବର୍ତ୍ତୀ ସମୟରେ ତୁମେ ଘରେ ତାକୁ ପଢ଼ିପାରିବ। ଏବେ ମନ ଦେଇ ଶୁଣ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସଇଁ ଉଦ୍ଧରି। ସତ୍ୟମନା ଇଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଈଶ୍ୱରେ ବୋଇଲେ ତୁ ବହନ ହୋଇ ଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନଙ୍କୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟହୁଁ ସତେ ଗୁଣ ତେଜ ବିକାଶନ୍ତି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ, ମହୀମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବ ମଣ୍ଡଳ ଆମର ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ରେରେକାର କରି ରାଜା ଧୃତିରାଷ୍ଟ୍ରୀ, ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ମହାଗଗନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧୋଇଲେ କମଳା। ଆରେ ଆରେ ଦ୍ୱିଜୋଧନ ଅପାର ପ୍ରଗତ୍ୟାନ୍ ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୃଷ୍ଠ ପୁଷ୍ଟ କରି ପଳାଯା ବୋଲି ବୋଲି। ମହାଲଚ୍ଛି ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଲଚ୍ଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟେ କମ୍ପଇ ମହାତମୀ। ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ଇଏ ହେଲା ପିଲାମାନେ ତୁମର କବିତା। ଏ କବିତାଟାକୁ ତୁମେ ଘରେ ଆମର ଯେଉଁ ମୋବାଇଲରେ ପିଡିଏଫରେ ପଠାଯାଇଛି, ତାକୁ ଦୁଇଥର ପଢ଼ିବ। କାଲି ଆସିଲେ ଆମେ ଲାଇନ୍ ବାଇ ଲାଇନ୍ ତାର ବିସ୍ତୃତ ଆଲୋଚନା କରିବା, ତାର ସାରାଂଶ ଜାଣିବା ଏବଂ ଅର୍ଥ ବୁଝିବା। ଆଜି ପାଇଁ ଏତିକି। ଘରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।